ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ଆଳୁର ରେସିପି ଦେଖିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ କିଛି ସବୁବେଳେ କହିଛି, ଗୋଟା ପରିବା ଧୋଇବେ, କାରଣ ତା'ର ଭିଟାମିନ୍ କମିଯାଇଥାଏ ଯେତେବେଳେ ଆପଣ କାଟି ସାରିକି ଧୋଇବେ। ସେଥିପାଇଁ ଆପଣ ଗୋଟା ଧୋଇକି କାଟିନେବେ। ମୁଁ ଦେଖନ୍ତୁ ପୁରା ଗୋଟା ଧୋଇ ନେଇକି ତାକୁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଛୋଟ ଛୋଟ କରି କାଟି ଦେଇଛି। ସେଥିପାଇଁ କିଛି ପିଆଜ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ସଲ୍ଟ ନେଇଛି, ପଞ୍ଚଫୁଟଣ ନେଇଛି, ଅଏଲ୍ ବି ନେଇଛି। କଢ଼ା ବସାଇ ନେଲି, ଅଏଲ୍ ଦେବି। ମୁଁ ଅଏଲ୍ ଦେଇଦେଲି, ପଞ୍ଚଫୁଟଣ ଦେବା, ଶୁଖିଲା ଲଙ୍କା ଦେବା, କଞ୍ଚା ଲଙ୍କା ଦେଇଦେବା। ପିଆଜ ଅଳ୍ପ ଅଳ୍ପ ହେଇଥିବ, ଆଳୁ ଦେଇଦେବେ। ମୁଁ ଆଳୁ ଅନୁସାରେ ସଲ୍ଟ ନେବା, ହଳଦୀ ଗୁଣ୍ଡ ବି ନେବା। 5 ମିନିଟ୍ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା କି ନାହିଁ ଆଳୁ ଭଜା ଆମର ହେଇଗଲାଣି କି ନାହିଁ ଦେଖିବା। ଏବେ କଲର୍ ଲଙ୍କା ଟିକେ ପକାଇବା, ମିକ୍ସ କରିନେବା। ହେଇଗଲାଣି ଏବେ ଆମର ଆଳୁର ଭଜା। ଜାଗାକୁ ବାହାର କରିବା। ଏବେ ରେଡ଼ି ହେଇଯାଇଛି ଆମର ଆଳୁର ଭଜା। କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ, କାରଣ ମୁଁ କଞ୍ଚା ପିଆଜରେ ଆଳୁକୁ ପକାଇଥିଲି। ଆପଣମାନେ ଥରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି, ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।